ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି 2021 ମସିହା ଇଂରାଜୀ ନବବର୍ଷ କେମିତି କଟିବ 12 ଗୋଟି ରାଶିର ବ୍ୟକ୍ତିମାନଙ୍କ ରାଶିଫଳ, କ'ଣ ରହିଛି ଗ୍ରହମାନଙ୍କର ଫଳାଫଳ, କେମିତି କରିବେ ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ଚାଲନ୍ତୁ ଜାଣିବା। ଧନୁରେ ରବି, ବୁଧ କର୍କଟରେ ଚନ୍ଦ୍ର, ମେଷରେ ମଙ୍ଗଳ, ମକରରେ ଗୁରୁ, ଶନି ବିଛାରେ ଶୁକ୍ର, କେତୁ ବୃଷରେ ରାହୁ ଥିବା ସମୟରେ ବର୍ଷଚକ୍ର ଆରମ୍ଭ ହେଉଛି। ଗୁରୁ 2021 ମସିହା ଏପ୍ରିଲ ମାସ 6 ତାରିଖରେ କୁମ୍ଭ ରାଶିକୁ ଗମନ କରିବେ। ସେପ୍ଟେମ୍ବର ମାସ 14 ତାରିଖରେ ମକର ରାଶିକୁ ବକ୍ରି ହେବେ। ନଭେମ୍ବର ମାସ 21 ତାରିଖରେ ପୁନରାୟ କୁମ୍ଭ ରାଶିକୁ ଗମନ କରି 2022 ମସିହା ଏପ୍ରିଲ ମାସ 13 ତାରିଖ ପର୍ଯ୍ୟନ୍ତ କୁମ୍ଭ ରାଶିରେ ରହିବେ। ତେବେ 2021 ମସିହାରେ ଶନି ମକର ରାଶିରେ, ରାହୁ ବୃଷ ରାଶିରେ, କେତୁ ବିଛା ରାଶିରେ ଅବସ୍ଥାନ କରିବେ। ତେବେ ଚାଲନ୍ତୁ ଜାଣିବା ଏହି ବର୍ଷର ରାଶିଫଳ। 2021 ମସିହା ଇଂରାଜୀ ନବବର୍ଷ ଆରମ୍ଭରେ ମିଥୁନ ରାଶି ଜାତ ମହିଳା ଏବଂ ପୁରୁଷମାନଙ୍କର ରବି ବୁଧ ସପ୍ତମ ଭାଗରେ, ମଙ୍ଗଳ ଏକାଦଶ ଭାଗରେ, ଗୁରୁ ଶନି ଅଷ୍ଟମ ଭାଗରେ, ଶୁକ୍ର କେତୁ ଷଷ୍ଠ ଭାଗରେ, ରାହୁ ଦ୍ୱାଦଶ ଭାଗରେ ଅବସ୍ଥାନ କରୁଛନ୍ତି, ଯାହାଫଳରେ ମଙ୍ଗଳ କେତୁ ଶୁଭଫଳ ପ୍ରଦାନ କରିବେ। ଅନ୍ୟ ଗ୍ରହମାନେ ଅଶୁଭ ଫଳ ପ୍ରଦାନ କରିବାରୁ ପ୍ରତିକାର କରିବା ଦ୍ୱାରା କେତେକାଂଶରେ ଶୁଭଫଳ ପାଇପାରିବେ। ବିଶେଷତ୍ୱ ମହାଦଶା ଅନ୍ତର୍ଦଶା ଶୁଭ ଥିଲେ ଗୋଚର ଗ୍ରହମାନଙ୍କର ପ୍ରଭାବ ସେତେଟା ପଡ଼ିବ ନାହିଁ। ଯଥାବିଧି ପ୍ରତିକାର କରିଚାଲିଲେ ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ମଙ୍ଗଳ ଓ କେତୁ ଏକ ନୂତନ ଶକ୍ତି ପ୍ରଭାବିତ କରିବେ। ଆର୍ଥିକ ସ୍ଥିତି ଭଲ ରହିବ। ଆପଣଙ୍କର ଯେତେ ମନ୍ଦଗୁଣ ଗୁଡ଼ିକ ସାମ୍ନାକୁ ଆସିବ ନାହିଁ। କାର୍ଯ୍ୟକ୍ଷେତ୍ରରେ ନୂଆ ନୂଆ ଯୋଜନା ନାମରେ ଆସିବ। ବିଦେଶରେ ଶିକ୍ଷା ଲାଭ କରିବାକୁ ଚାହୁଁଥିଲେ ଶିକ୍ଷା ଲାଭ କରିପାରିବେ, କାରଣ କେତୁ ଯାହାକି ବିଦେଶ ଯିବାକୁ ପ୍ରତାରିତ କରିବ। ଯୁକ୍ତିତର୍କରେ ଦକ୍ଷତା ସହ ବ୍ୟବହାରିକ ବିଜ୍ଞାନ ଦର୍ଶନର ଗଭୀରତା ଭିତରକୁ ଟାଣି ହୋଇଯିବେ। ବିଦ୍ୟୁତ ବିଭାଗ, ପ୍ରଶାସନ ବିଭାଗ, ଜ୍ୟୋତିଷ, ବିଚାର ବିଭାଗ, ଡାକ ତାର ବିଭାଗ, ବୈଜ୍ଞାନିକ, ନୃତ୍ୟ ସଙ୍ଗୀତ ବିଭାଗ, ଆୟୁର୍ବେଦ ବିଭାଗ, ଜଳଦାୟ ବିଭାଗ, ସମାଜ ସୁଧାରକା, ଶିକ୍ଷା ବିଭାଗ, ସମାଚାର ପତ୍ର ବିଭାଗ କର୍ମରତ ଥିଲେ ଆପଣ ଲାଭବାନ ହେବେ ଏହି ବର୍ଷ। ରବି ବୁଧ ସପ୍ତମ ସ୍ଥାନରେ ଥିବାରୁ ଆପଣଙ୍କ ବୈବାହିକ ଜୀବନରେ ତିକ୍ତତା ସୃଷ୍ଟି ହୋଇପାରେ। ତେଣୁ ଜୀବନସାଥୀଙ୍କ ପ୍ରତି ବିଶ୍ୱାସ ରଖନ୍ତୁ, ସମ୍ପର୍କକୁ ବଜାୟ ରଖନ୍ତୁ। ପ୍ରେମିକ ପ୍ରେମିକାର ନୂତନ ସମ୍ପର୍କରେ ମଧ୍ୟ ବାଧା ଦେଖାଦେଇପାରେ। ବ୍ୟୟ ଭାବରେ ରହିଲେ ଯାହାଫଳରେ ରୋଗ, ଋଣ, ଶତ୍ରୁ ସୃଷ୍ଟି ହେବେ। ପ୍ରତିଯୋଗିତା ମଧ୍ୟ ଅସଫଳ ହେବ। ଖର୍ଚ୍ଚରେ ବୃଦ୍ଧି ହୋଇପାରେ, ଋଣ ମଧ୍ୟ କରିବାକୁ ପଡ଼ିପାରେ। ଅଯଥା ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ଧନହାନି, ପରିବାରରେ କଳହ ସୃଷ୍ଟି ହୋଇପାରେ। ଅର୍ଥ ଦେବା ନେବା କାର୍ଯ୍ୟ କରନ୍ତୁ ନାହିଁ, ନଚେତ୍ ଅର୍ଥ ଫେରି ପାଇବା ନାହିଁ। ଅଧା ଅଧୁରା ଥିବା କାର୍ଯ୍ୟକୁ ପୂରଣ କରିବା ପାଇଁ ବିଳମ୍ବ ହୋଇପାରେ, ଯାହାକି ଆପଣ ସ୍ୱପ୍ନକୁ ସାକାର କରିବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିପାରେ। ଏପ୍ରିଲ ମାସ 6 ତାରିଖରେ ବୃହସ୍ପତି ଭାଗ୍ୟଭାବକୁ ଆସିବ। ତାପରେ ଆପଣଙ୍କ ଶୁଭ ପ୍ରଭାବ ବୃଦ୍ଧି ପାଇବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବା ସହ ପରିବାରରେ ଶ୍ରଦ୍ଧା, ବିଶ୍ୱାସ, ଶାନ୍ତିର ବାତାବରଣ ଜାରି ହେବ, ଯାହାଫଳରେ ଭବିଷ୍ୟତ ଯୋଜନା ପାଇଁ ବ୍ୟସ୍ତ ରହିପାରନ୍ତି। ତେଣୁ ପ୍ରତିଷ୍ଠା, ମାନସମ୍ମାନରେ ବୃଦ୍ଧି ହେବ, ରୋଗ ବୃଦ୍ଧି ଦୂରେଇ ଯିବ। କର୍ମକ୍ଷେତ୍ରରେ ମଧ୍ୟ ଶୁଭ ପରିଣାମ ମିଳିବ। ପ୍ରତିସ୍ପନ୍ଧାରେ ସଫଳତା ମିଳିବ। ଶ୍ୱଶୁର ଘର ପକ୍ଷରୁ ଆଶାତୀତ ସହଯୋଗ ମିଳିବ। ଧନ ଲାଭ ହେବାର ସମ୍ଭାବନା ଅଛି। ପୈତୃକ ସମ୍ପତ୍ତି ସମସ୍ୟାର ସମାଧାନ ହେବ। ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର କରିଚାଲିଲେ କୌଣସି ବିପଦ ପାଖ ମାଡ଼ିବନି। ପ୍ରାଣ ପ୍ରତିଷ୍ଠିତ ପ୍ରଥମ ଉପାୟ ହେଲା ପ୍ରାଣ ପ୍ରତିଷ୍ଠିତ ସମ୍ପୂର୍ଣ୍ଣ ନବଗ୍ରହ ମହାଯନ୍ତ୍ରକୁ ପୂଜା କରିବା ସହ ଏହି ମନ୍ତ୍ରକୁ ପ୍ରତିଦିନ 4 ମାଳା ଜପ କରନ୍ତୁ। ମନ୍ତ୍ରଟି ହେଲା ଓଁ ବ୍ରାଂ ବ୍ରିଂ ବ୍ରଂ ସଂ ବୁଧାୟ ନମ। ଦ୍ୱିତୀୟ ହେଲା ମା ବାପା ଗୁରୁଙ୍କୁ ପ୍ରଣାମ କରନ୍ତୁ, କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ତୃତୀୟ ହେଲା ପ୍ରଥମ ମାସର ଯେକୌଣସି ଗୁରୁବାର ଦିନ ମନ୍ଦିରରେ ସୁନା, କଂସା ପାତ୍ର, ଚଣା ଡାଲି, ଘିଅ, ହଳଦିଆ ବସ୍ତ୍ର, ହଳଦିଆ ଫୁଲ, ହଳଦିଆ ପୁସ୍ତକ, ହଳଦିଆ ଫଳ ଦାନ କରିବା ଉଚିତ। ତ ଜାଣିଲେ ମିଥୁନ ରାଶିର ବାର୍ଷିକ ରାଶିଫଳ କିପରି କଟିବ 2021, କ'ଣ କହୁଛି ତାଙ୍କର ଗ୍ରହ ନକ୍ଷତ୍ରର ଚାଲିଚଳନ।
ଆଶା କରୁଛି ଆପଣଙ୍କୁ ଏହି ବାର୍ଷିକ ରାଶିଫଳ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗେ ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।